ରଜ ମହୋତ୍ସବ ପାଳନର ପ୍ରସ୍ତୁତି ବୈଠକ।
ପାଣିଗ୍ରାହୀ, ସଭାନେତ୍ରୀ, ମଧ୍ୟଗଛ ପଞ୍ଚାୟତ ମହାସଂଘ। ଆମର ଲୁପ୍ତ ହୋଇଯାଉଥିବା ଓଡ଼ିଶାର ସଂସ୍କୃତି, କଳା, ପରମ୍ପରାକୁ ଆମ ପଞ୍ଚାୟତ ତରଫରୁ ଉଜ୍ଜୀବିତ କରାଯାଉଛି। ଆମର ଆଜି ଏହି ରଜ ମହୋତ୍ସବର ପ୍ରସ୍ତୁତି ବୈଠକ ବିଭିନ୍ନ ବୁଦ୍ଧିଜୀବୀ, ମହିଳା, ଯୁବଗୋଷ୍ଠୀ ଏମାନଙ୍କୁ ନେଇ କରାଯାଇଥିଲା। ଏହି ରଜ ମହୋତ୍ସବ କିପରି ସଫଳ ହେବ, ସେ ଦିଗରେ ପ୍ରଭୁ ନରସିଂହ ପ୍ରାର୍ଥନା କରୁଛୁ।
ଆଜି ସାଲେପୁର ବ୍ଲକ ଅନ୍ତର୍ଗତ କାଳୀବଜାର ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ରଜ ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ବର୍ଷ ଭଳି ଏବର୍ଷ କିଭଳି ଏହି ରଜ ମହୋତ୍ସବକୁ ଆହୁରି ପୂର୍ବ ବର୍ଷ ଭଳି ଏବର୍ଷ କିଭଳି ଏହି ରଜ ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିହେବ, ସେ ବିଷୟରେ ଉପସ୍ଥିତ ଥିବା ସମସ୍ତ ଲୋକେ ମତବ୍ୟକ୍ତ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ଗ୍ରାମର ସରପଞ୍ଚ, ମହିଳା ମିଶନ ଶକ୍ତିର ସଭାପତି, ନାୟବ ସରପଞ୍ଚ, ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ନା କ୍ଷୀରଚନ୍ଦ୍ର ପଣ୍ଡା, ଘର ପୂର୍ବକଚ୍ଛ। ଆମର ଆଜିକାର ଏଇ ରଜ ମହୋତ୍ସବ ଉପରେ କିଛି କାର୍ଯ୍ୟକ୍ରମ ଆରମ୍ଭର ପ୍ରସ୍ତୁତି ଆରମ୍ଭ ପର୍ବ ହୋଇଛି। ଏଥିରେ ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଏବଂ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ଓ ସଭ୍ୟା, ମିଶନ ଶକ୍ତି, ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର ସମସ୍ତ କାର୍ଯ୍ୟକର୍ତ୍ତା ତଥା ବହୁ ସଂଖ୍ୟାରେ ମା ଭଉଣୀ ଏବଂ ଯୁବଗୋଷ୍ଠୀ ଆଉ ଛୋଟ ଛୋଟ ପିଲାମାନେ ବି ଉପସ୍ଥିତ ଥିଲେ। ଏବଂ ଏହି ରଜ ମହୋତ୍ସବ ପାଇଁ ଯେଉଁ ପର୍ବ ବିଲୁପ୍ତ ହୋଇଯାଉଛି, ତା'ର ପୁନରୁତ୍ଥାନ ପାଇଁ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହାର ସଫଳ ରୂପାୟନ ନିମନ୍ତେ ସମସ୍ତେ ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରାଙ୍ଗଣରେ ଶପଥ ପାଠ କରିଛନ୍ତି ଯେ ଏହାକୁ ଆମେ ପ୍ରତିବର୍ଷ ବହୁ ଆଡ଼ମ୍ବର ସହିତ ପାଳନ କରିବୁ। ଆଉ ଏତିକି ପ୍ରଭୁ ଶ୍ରୀ ଲକ୍ଷ୍ମୀ ନରସିଂହ ମହାପ୍ରଭୁଙ୍କ କୃପା ରହିଛି, ଯାହାକି ଏଠାରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାହା ନିଶ୍ଚିତ ଭାବେ ପାଳନ ହେଉଛି ଏବଂ ବହୁ ସଫଳ ଭାବେ ପାଳନ କରାଯାଇଛି। ଧନ୍ୟବାଦ।
ରବୀନ୍ଦ୍ର ପରିଡ଼ା, ରିଟାୟାର୍ଡ଼ AGM, UCO bank. ଆଉ ଏଇ ନୃସିଂହ ଠାକୁରଙ୍କ ଏରିଆରେ ଆମର ଘର। ଆଜି ଆମେ
ରଜ ମହୋତ୍ସବ ପାଳିତ ହେବ, ବର୍ତ୍ତମାନ ପ୍ରସ୍ତୁତି ବୈଠକ ବସିଛି, ଏ ବାବଦରେ ଆପଣ କ'ଣ କହିବେ?
ଏଇଟା ଆମେ ଆମର ଯେଉଁ ଯୁବ ସରପଞ୍ଚ ଅଛନ୍ତି, ତାଙ୍କଠାରୁ ଶୁଣିଲୁ ଯେ ଗତ ବର୍ଷ ଏଠାରେ ଛୋଟକାଟିଆ ଭଳି ହୋଇଥିଲା। ତେଣୁ ଏଥରକ ଆମେ ଗୋଟେ ବଡ଼ ଭାବରେ କରିବାକୁ ଚାହୁଁଛୁ। ଏ ଏରିଆର ଯେତେ ମା ଭଉଣୀ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ 3 ଦିନ, ରଜ 3 ଦିନ ବଡ଼ ଭାବରେ ଗୋଟେ ଫଙ୍କସନ୍ କରିବୁ, ଯେଉଁଥିରେ କି ସବୁ ମା ଭଉଣୀ ପିଲା ସମସ୍ତେ ଭାଗ ନେବେ। ଆଉ ବାହାରୁ କଲଚରାଲ୍ ପ୍ରୋଗ୍ରାମ୍ ହେବ, ବାହାରୁ ବି ଆମର ବହୁତ ମାନ୍ୟଗଣ୍ୟ ଅତିଥିଙ୍କୁ ଡାକିବୁ ଆଉ ଏଠି ଅନ୍ୟମାନଙ୍କୁ ପୁରସ୍କୃତ କରିବୁ। ମେନ୍ ଜିନିଷ ଏଇଟା।
ଓ ପ୍ରଭୁ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର କୃପା ଆଶୀର୍ବାଦ, ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗରେ ଏବର୍ଷ ମଧ୍ୟ ରଜ ମହୋତ୍ସବ ସୁନ୍ଦର ଭାବେ 3 ଦିନ ଧରି ପାଳନ କରାଯିବ ବୋଲି ପ୍ରକାଶ କରିଥିଲେ।
ସଞ୍ଜୟ କୁମାର ବେହୁରା, ମଧ୍ୟ ସରପଞ୍ଚ।
ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଲା, ଆପଣ ସରପଞ୍ଚ ହିସାବରେ କ'ଣ କହିବେ?
ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ବିନା ନିର୍ଦ୍ଦେଶରେ କୌଣସି କାମ ଏ ଅଞ୍ଚଳରେ ହୁଏନି। ପ୍ରଭୁଙ୍କର ଇଚ୍ଛା ବୋଧେ ଅଛି ଅଞ୍ଚଳରେ ଏଇ ରଜ ମହୋତ୍ସବଟି ପାଳିତ ହେଉ। ତାଙ୍କର ଆଶୀର୍ବାଦରୁ ଆଜି ଆମେ ପ୍ରତ୍ୟେକ ସ୍ତରର ଲୋକ, ସେ ମିଶନ ଶକ୍ତି ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଟ୍ରଷ୍ଟ ବୋର୍ଡ଼ ହେଉ, ଶିକ୍ଷାନୁଷ୍ଠାନର ବିଭିନ୍ନ ହେଉ, ମାଆମାନେ ଓ ମୋର ଗୁରୁଜନମାନେ ସମସ୍ତଙ୍କର ମତାମତ ପରେ ଆମେ ଆଜି ପ୍ରସ୍ତୁତି ବୈଠକ ଡାକିଥିଲୁ। ଆକୁ ଯେତେ ପାରିବୁ ଶୃଙ୍ଖଳାର ସହିତ ସରସ ସୁନ୍ଦର କରି ସମାପ୍ତ କରିବାକୁ, ପ୍ରତ୍ୟେକ ଲୋକ ରଜକୁ ଉପଭୋଗ କରିବେ। ଆଉ ରଜର ଉପଭୋଗଟା ଏମିତି ହେବା ଯେ ଏହା ଯେମିତି ପ୍ରତିବର୍ଷ ଲୋକ ରଜ କେବେ ଆସିବ ତାକୁ ଭାବିବେ। ଏହା ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ପ୍ରାର୍ଥନା କରିକି ଆମର ଆଜିଠାରୁ ପ୍ରୟାସ ଜାରି ରହିଲା।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।